ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ ସାନୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ନର୍ସରୀ ପିଲାମାନଙ୍କୁ ଆମେ କିପରି ପାଠ ପଢ଼ାଇବା ବା 3 ବର୍ଷରୁ 4 ବର୍ଷ ମଧ୍ୟରେ ଘରେ ବସିକି ଆମେ ପିଲାଙ୍କୁ କେମିତି ପାଠ ପଢ଼ାଇବା। ପିଲାଙ୍କୁ ଆମେ ଫାଷ୍ଟ ପିକ୍ଚର୍ ମାଧ୍ୟମରେ ପାଠ ପଢ଼ାଇବା। ଯେମିତିକି ଆପଣ ମାର୍କେଟରୁ ଏହିପରି ବୁକ୍ ବି କିଣିପାରିବେ। ତା ସାଥିରେ ପିଲାମାନଙ୍କର ଏଥିରେ ଓଡ଼ିଆ, ଇଂଲିଶ ସବୁକିଛି ଅଛି, ହିନ୍ଦୀ ବି ଅଛି। ମୁଁ ପିଲାଙ୍କୁ ଏମିତି ପିକ୍ଚର୍ ମାଧ୍ୟମରେ ସବୁ ପାଠ ପଢ଼ାଏ। ଏଠି ବି ହିନ୍ଦୀ ଅଛି, ଦେଖିପାରୁଥିବେ। ଆଣ୍ଡ ଏଠି 1, 2 ବି ଅଛି ପିଲାଙ୍କର, ପିଲା ବି ବୁଝିପାରିବେ ସବୁକିଛି। ତା ସାଥିରେ ଏଠି animals, bird, flower and colour ସବୁକିଛି ଅଛି। ଆପଣ ପିଲାମାନଙ୍କୁ ପିକ୍ଚର୍ ମାଧ୍ୟମରେ ତାଙ୍କୁ କହିବେ, ତାପରେ ତାଙ୍କୁ ଆପଣ କୋଶ୍ଚିନ୍ ବି କରିପାରିବେ। ଫାଷ୍ଟ ଆପଣ ତାଙ୍କୁ ଚିହ୍ନେଇବେ ପିକ୍ଚର୍ ଦ୍ୱାରା। ତ ସେକେଣ୍ଡରେ ବଡ଼ି ପାର୍ଟ ବି ଅଛି। ଆପଣ ବଡ଼ି ପାର୍ଟ ବି ଚାହିଁଲେ ପିଲାମାନଙ୍କୁ ଦେଖିକି ବି ପଚାରି ପାରିବେ। ଏମିତି ବି ବହି ନ ଦେଖି ବି ପିଲାମାନଙ୍କୁ ବଡ଼ି ପାର୍ଟ ବିଷୟରେ ବି ଆପଣ ଜଣାଇ ପାରିବେ। ମୁଁ ଏଠି ଫ୍ଲାକ୍ସ କାର୍ଡ଼ ବି କିଛି ୟୁଜ୍ କରିଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ମୁଁ ଆଣିଛି। ଅନଲାଇନ୍ରେ ୟାକୁ ବହୁତ ସହଜ କିଣିବା, 200 ଟଙ୍କା ଭିତରେ ପଡ଼ିଯିବ ଆପଣଙ୍କୁ। ଏବେ ତ କମ୍ ରେଟ୍ରେ ଆସିବ, କାରଣ ମୁଁ ବହୁତ ଦିନ ହେଲାଣି କିଣିଛି। ମୋ ପୁଅ ଯେତେବେଳେ 2 ବର୍ଷର ଥିଲା, ମୁଁ ସେତେବେଳେ ୟାକୁ କିଣିଥିଲି। ତ ମୁଁ ତାକୁ ଫାର୍ଷ୍ଟ କ୍ଲାସ୍ ଏଇ ଫ୍ଲାକ୍ସ କାର୍ଡ଼ରେ ଏମିତି ନମ୍ବର ଚିହ୍ନାଏ। ଏମିତି ନମ୍ବର ହଉ କି ଆଲଫାବେଟ୍ ହଉ, ସେସବୁ ଏମିତି ଗାରେଇ ପକାଇଛି। ଏମିତି ସବୁ ମୁଁ ତାକୁ ଚିହ୍ନାଏ। ଏହିପରି ଭାବରେ ମୁଁ ପିଲାଙ୍କୁ ଫାର୍ଷ୍ଟ କ୍ଲାସ୍ ମାଧ୍ୟମରେ ପାଠ ପଢ଼ାଇବା ସହିତ ମୁଁ କିଛି ବି ତାଙ୍କୁ କିଛି ପିକ୍ଚର୍ ବି, ବଡ଼ ବଡ଼ ପିକ୍ଚର୍ ଆଣିକି ଦେଖାଏ, ତ ସିଏ କହିଦିଅନ୍ତି। ତାପରେ ଏଠି କିଛି ପିଲାଙ୍କ ପାଇଁକି, ପିଲାଙ୍କ ରାଇଟିଂ ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ମୁଁ ନିଜେ ବନେଇଛି, ଯେଉଁଟାକି ମୁଁ ଫାଷ୍ଟ ପିଲାଙ୍କ ପାଇଁକି ଲାଇନ୍ସ ବନେଇଥିଲି। ଏ ଲାଇନ୍ସ ହେଉଛି ଚାରିଟା: standing line, sleeping line, slanting line, curve। ତାକୁ ମୁଁ ପାର୍ଟ ପାର୍ଟ କରିଦେଇଛି। ମୁଁ ଏମିତି ପିଲାମାନଙ୍କୁ ପଢ଼ାଏ। ଯେମିତିକି ଏଇଟା ମୁଁ ଲାମିନେସନ୍ କରିଦେଇଥିଲି, ନିଜେ ଘରେ ବନେଇକି ଡଟ୍ ଡଟ୍ କରିକି ପିଲାଙ୍କୁ ଏମିତି ମାର୍କର ସାହାଯ୍ୟରେ ତାଙ୍କୁ ଏମିତି ପିକ୍ଚର୍ ଟାଣିବାକୁ, ଡ୍ରଇଂ କରିବାକୁ କୁହେ। ସିଏ ଆରାମସେ କରନ୍ତି। ତାପରେ ଆପଣ ଯଦି ପିଲାଙ୍କୁ ମାର୍କର ୟୁଜ୍ କରିବେ ବି ବହୁତ ଭଲ। ସେ ମାର୍କର ସାହାଯ୍ୟରେ ବଡ଼ ବଡ଼ ଡ୍ରଇଂ ବି ଆଙ୍କିବ। ଏମିତି ଏଇଟା କର୍ଭ ଦେଇଛି, ଏଇଟା ସ୍ଲିପିଂ ଲାଇନ୍ କରିଥିଲି, ଏଠି ଷ୍ଟାଣ୍ଡିଂ ଲାଇନ୍, ଆଉ ଗୋଟେ କର୍ଭ ବି କରିଥିଲି ମୁଁ, ଯେଉଁଟାକି ଏମିତି ତାକୁ ସେ ପୁରା ୟୁଜ୍ କରି କରି ଦୁଇ ଭାଇ ତକ ଏମିତି କଲରିଂ କରିଦେଇଛନ୍ତି। ତ ଏମିତି ମାଧ୍ୟମରେ ଆପଣ ବିନା କିଛି ପଇସାରେ ଆପଣ ଘରେ ନିଜେ ତିଆରି କରିକି ଏମିତି ବନେଇଦେବେ। ଆରାମସେ ପିଲା ଆକୁ ଡ୍ରଇଂ କରିପାରିବ, ତାକୁ ବି ଆପଣ ଲିଭେଇ ବି ପାରିବେ। ସେକେଣ୍ଡରେ ଆପଣ ଆସୁଛି ନମ୍ବର କାଉଣ୍ଟିଂ। ଆପଣ ତାକୁ ନମ୍ବର କାଉଣ୍ଟିଂ କରିବା ଶିଖେଇବେ। ଯେମିତିକି ପାହାଚରେ ଆମେ ଯେତେବେଳେ ଯାଉଛେ, ଆପଣ ପିଲାଙ୍କୁ 1, 2, 3 ଏମିତି କହିକି ନମ୍ବର କାଉଣ୍ଟିଂ ଶିଖେଇବେ। ଡେଲି ଆପଣ ୟୁଜ୍ କରିବେ। ଯେତେବେଳେ ବି ଆପଣ ପାହାଚରେ ଯାଉଛନ୍ତି, ତାଙ୍କୁ କହିବେ ଯେ ତମେ କୁହ, ମୁଁ କହିବି ପ୍ଲସ୍ ତମେ ବି କୁହ। ଏମିତି କହିଲେ ପିଲାମାନେ ବି କହିବେ। ତା ସାଥିରେ ଟିକେ ବଡ଼ ହେଲେ ଆପଣ ଏମିତି ମାଧ୍ୟମରେ, ଯେମିତି ଆମେ ସର୍କଲ୍ କଲେ, ସେମିତି ଆମେ ଟ୍ରାକିଂ ସିଷ୍ଟମ୍ ବି ଏମିତି କରିଦେଲେ ପିଲାମାନଙ୍କୁ ସହଜ ହେଇଯିବ ଟ୍ରାକ୍ କରିବା ପାଇଁକି 1 ଟୁ 30 ପର୍ଯ୍ୟନ୍ତ। ସେକେଣ୍ଡରେ ଆସିଲା ପ୍ରାକ୍ଟିସ୍ ରିଟେନ୍। ଏମିତି ଆଲଫାବେଟ୍ ହଉ, ମୁଁ ଏଠି ବନେଇଛି ବି ସେମିତି 1, 2 ବି କରିଥିଲି, ସେ ମାର୍କରରେ ବି ବନାଏ ତା ଉପରେ। ତାପରେ ABCD alphabet ବି ମୁଁ ବନେଇଥିଲି ଏମିତି ଟାଇପ୍ର, ଏପଟ ସେପଟ କରିକି ଲାମିନେସନ୍ କରିଦେଇଥିଲି ପେନ୍ରେ, ସେ ମାର୍କରରେ କରେ। ସେକେଣ୍ଡରେ ଆସିଲା remember flower name, birds name। ଯେମିତି କି ମୁଁ ବହି ଗୋଟେ ଆପଣଙ୍କୁ ଦେଖେଇଲି, ଅଲ୍ ଇନ୍ ୱାନ୍। ତାକୁ ଆପଣ ମାର୍କେଟରୁ ପରଚେଜ୍ କରିକି ସେଥିରେ ସବୁକିଛି ଅଛି, ଆପଣ ତାକୁ ଦେଖେଇବେ ପିକ୍ଚର୍ ମାଧ୍ୟମରେ। ତ ସେଇଟା ବି ତାକୁ ସବୁବେଳେ ପ୍ରାକ୍ଟିସ୍ କରିବା ଦ୍ୱାରା ପିଲାମାନଙ୍କର ମନେ ରହିଯାଏ। ପିଲାମାନେ କିଛି ମାନେ ଜାଣନ୍ତିନି ନା, ଯାହା ଆପଣ ତାଙ୍କୁ ଦେଖେଇବେ ସେ ସେଇଟା ହିଁ ଦେଖିବ ଆଉ ସେଇଟା ହିଁ ବି କହିବ। ଆପଣ ସେମିତି ହିଁ କରିବେ। ତାପରେ ଆପଣଙ୍କର ଘରେ ସବୁବେଳେ ଫ୍ୟାମିଲି ମେମ୍ବର୍ସ ରହୁଛନ୍ତି, ତ ସେମାନଙ୍କୁ ଫ୍ୟାମିଲି ମେମ୍ବର୍ସଙ୍କ ନାଁ ବି ପଚାରିବେ, ସେମାନେ ନାଁ କହିବେ, ଚିହ୍ନେଇବେ ବି, ବାପା, ଦାଦା ଏମିତି କହି ଚିହ୍ନେଇବେ। ତା ସହିତ ଆପଣ ଟିକେ ଟିକେ ଇଂଲିଶ ୱାର୍ଡ଼ ବି ୟୁଜ୍ କରୁଥିବେ, ଯେଉଁଟାକି ପିଲା ଇଂଲିଶ ସହିତ ଓଡ଼ିଆ ବି ଧରିପାରୁଥିବ। ତା ସହିତ ଆମେ ଆନିମଲ୍ସକୁ ଦୁଇଟା ପାର୍ଟ କରିଦେବା, ଯେମିତି ପିଲା ଏଇଟା ବୁଝିବ ୱାଇଲ୍ଡ ଆନିମଲ୍, ଏଇଟା ଡୋମେଷ୍ଟିକ୍ ଆନିମଲ୍। ଏମିତି ପାର୍ଟ କରିଦେଲେ ପିଲା ବୁଝିପାରିବେ, ସହଜ ହେଇଯିବ ତାଙ୍କୁ। ବଡ଼ି ପାର୍ଟ ତ ଆପଣ ସେମିତି ବହିରେ ଅଛି, ଆପଣ ବଡ଼ି ପାର୍ଟ ତାକୁ ଦେଖେଇବେ, ୱିଥ୍ ପଚାରିବେ ବି। ତାପରେ ଆସିବ ସେପ୍। ଯେତେବେଳେ ପିଲା ହେଇଯିବ 4 ଇୟର୍ସ, ଆପଣ ତାକୁ ସେପ୍ ଶିଖେଇବେ। ଯେମିତିକି ଆପଣ ଗୋଟେ ବିସ୍କୁଟ୍ ଖାଇଲେ, ତ ଆପଣ ବିସ୍କୁଟ୍ ମାଧ୍ୟମରେ ହେଉ, ଗୋଲ ଆସୁଛି ଆଣ୍ଡ ସ୍କୋୟାର ସାଇଜ୍ ବି ଆସୁଛି, ଆପଣ ସେମିତି ଚାହିଁଲେ ବି ଶିଖେଇ ପାରିବେ। ତାପରେ କିଛି ଖାଇବା ମାଧ୍ୟମରେ ଏଇଟା କେଉଁ କଲର୍, ସେଇଟା କେଉଁ କଲର୍, ଫ୍ଲାୱାରକୁ ମାନେ ଫୁଲ ବାଡ଼ି ବଗିଚାରେ ବି ଯଦି ହେଇଥିବ, ଆପଣ ତାକୁ ଆଣିକି ଏଇଟା କେଉଁ ଫ୍ଲାୱାର ଏମିତି ପଚାରିବେ, ପିଲା ଅଟୋମେଟିକ୍ ଶିଖିଯିବ ବାରମ୍ବାର ପଚାରିବା ଦ୍ୱାରା। ତାପରେ ବିଫୋର୍ ଆଫ୍ଟର ଆପଣ ଚାହିଁଲେ କିଛି କିଛି ଲେଖିକି ହେଉ କିମ୍ବା କିଛି ମାନେ ଲୋକଙ୍କୁ ଛିଡ଼ା କରିକି ତାଙ୍କୁ ଦେଖେଇବେ, ଇଏ ବିଫୋର୍, ଇଏ ଆଫ୍ଟର, ଏମିତି ଦେଖେଇବା ଦ୍ୱାରା ପିଲାମାନଙ୍କର ବିଫୋର୍ ଆଫ୍ଟର ବି ଆସିଯାଏ, ମାଇଣ୍ଡ ଆସିବ ନାହିଁ ଆ ପରେ ଏଇଟା। ତାପରେ ଆପଣ ବି ଚାହିଁଲେ ପିଲାମାନଙ୍କୁ, ପିଲାମାନେ ଟିକେ ବଡ଼ ହେଇଯାଇଥିବେ ଯେହେତୁ, ଆପଣ ଏମିତି ବି ଲେଖିକି ବି ପିଲାମାନଙ୍କୁ ଦେଇପାରିବେ, ଏଇଟା 1-3, ମିଡ଼ିଲରେ କ'ଣ ରହୁଛି, ଏଇଟା ଆଫ୍ଟର, ଏଇଟା ବିଫୋର୍, ଏମିତି ଆପଣ ପଢ଼େଇ ପାରିବେ। ତା ସହିତ ଆପଣ ବି ପଢ଼େଇ ପାରିବେ ମିସିଂ ଲେଟର୍। ଆପଣ ସପୋଜ୍ ABCD ଏଠି ଲେଖିଦେବେ, ABCD ଲେଖିଦେବେ, ତାପରେ ତାକୁ ଏରେ ଡ୍ୟାସ୍ ସି ଦେଇଦେବେ। ଆକୁ ପଚାରିବେ ଯେ ଆଙ୍କ ଭିତରେ ମିସିଂ ଅଛି କେଉଁଟା? ତ ସିଏ ଆପଣ ଲେଖିଦେଇଥିବେ ନା A to Z ପର୍ଯ୍ୟନ୍ତ, ତାପରେ ତାକୁ କହିବେ ଆଙ୍କ ଭିତରେ ମିସିଂ କେଉଁଠି ଅଛି। ଏଇଟା ବିଟୱିନ୍ ନମ୍ବର ବି ଆପଣ ଭିତରେ ଚାହିଁଲେ ବି ଆପଣ ପିଲାଙ୍କୁ ଶିଖେଇ ପାରିବେ। ତାପରେ ଆପଣ ଶିଖେଇ ପାରିବେ କଲର୍ ବୁକ୍ ପ୍ରାକ୍ଟିସ୍। ଆପଣ ବଜାରରୁ ବୁକ୍ ଆଣିବେ କଲର୍ କରିବା ପାଇଁ। ଆପଣ ପିଲାଙ୍କୁ ମାର୍କର୍ ହେଉ, ଛୋଟ ଛୋଟ କଲର୍ କି ପେନସିଲ୍ କଲର୍ ହେଉ, ଆପଣ ଦେଇକି ପିଲାମାନଙ୍କୁ ଖାଲି ଟାଇମ୍ରେ ଯେତେବେଳେ ବି ସେମାନେ ଇଚ୍ଛା କରୁଥିବେ ଟିଭି ଦେଖିବା ପାଇଁକି କି କିଛି ମୋବାଇଲ ମାନେ ମୋବାଇଲ ଚଲାଇବା ପାଇଁକି, ତ ସେତେବେଳେ ଆପଣ ତାକୁ ଏମିତି କଲର୍ କରିବାକୁ ଦେଇଦେବେ। ପିଲାମାନଙ୍କୁ କଲର୍ ବହୁତ ଭଲ ଲାଗେ ଆଉ ସେ ଆରାମସେ କଲର୍ ବି କରିପାରିବେ। ତ ଏମିତି ହେଇକି ମୁଁ ବନେଇଛି ଚାର୍ଟ 10ଟା। ତାକୁ ଆପଣ ଡେଲି ପିଲାଙ୍କର ଆପଣ ଟାଇମ୍ ସେଟ୍ କରିଦେଇଥିବେ ଯେ ସେ କେତେବେଳେ ଖେଳିବ ତ କେତେବେଳେ ଖାଇବ ତ କେତେବେଳେ ପାଠ ପଢ଼ିବ। ଆପଣ ଗୋଟେ ସେଟ୍ କରିଦେଇଥିବେ, ଆପଣ ଗୋଟେ ରୁଟିନ୍ ବନେଇ ଦେଇଥିବେ, ଯେଉଁଟାକି ପିଲା ଜାଣିବ ଯେ ନାଇଁ, ମୋତେ ଏଇ ଟାଇମ୍ରେ ଏଇ କାମ କରିବାକୁ ହିଁ ପଡ଼ିବ। ତ ଆପଣ ଏମିତି ଚାର୍ଟ ବନେଇକିନା ପିଲାମାନଙ୍କୁ ଡେଲି ଟିକେ ଟିକେ ପ୍ରାକ୍ଟିସ୍ କରାନ୍ତୁ। ଦେଖିବେ ପିଲାମାନେ ବହୁତ ମାନେ ଜଲ୍ଦି ଶିଖିଯିବେ। 4 ଏଜ୍ ଭିତରେ ତ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆପଣ ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ, ଏମିତି ପଢ଼ାଇବା ଦ୍ୱାରା ପିଲାମାନଙ୍କ ମାଇଣ୍ଡ ବି ଡେଭଲପ୍ ହୋଇଥାଏ। ପିଲାମାନେ ଫୋନ୍, ଟିଭି ଏସବୁକୁ ଆଭଏଡ଼୍ କରିଥାନ୍ତି। Thank you. ଆପଣଙ୍କୁ ଯଦି ମୋର ଏଇ ଚ୍ୟାନେଲ୍ ପସନ୍ଦ ଆସିଲା, ଏହିପରି ଭିଡ଼ିଓ ପସନ୍ଦ ଆସିଲା, ତ ଆଗକୁ ମୁଁ ଆଉ କିଛି ଭଲ ଭିଡ଼ିଓ ଆଣିବି, ପିଲାଙ୍କ ପାଠପଢ଼ା ଉପରେ ହେଉ କି ଯେକୌଣସି ଟପିକ୍ ଉପରେ ହେଉ ମୁଁ ଆଣିବି, ଆପଣ ଦେଖିପାରିବେ। ଆପଣ ମୋ ଚ୍ୟାନେଲ୍କୁ ଯଦି ପସନ୍ଦ କରିଥାନ୍ତି କି ମୁଁ ଆପଣ ଏଇ ପ୍ରୋସେସ୍ରେ ହିଁ ପାଠ ପଢ଼ାନ୍ତୁ, ଦେଖିବେ ବହୁତ ଭଲ ଭଲ ଲାଗିବ ପିଲାଙ୍କୁ ପଢ଼ାଇବା ପାଇଁକି। ତ ମୁଁ ବି ଟ୍ରାଏ କରିଥିଲି ମୋ ପିଲାଙ୍କ ପାଇଁକି। ମୁଁ ଟ୍ୱିନ୍ସ ପିଲା ଯେହେତୁ, ମୁଁ ବି ତାଙ୍କୁ ଏମିତି ଟାଇପ୍ରେ ରୁଟିନ୍ କରିକି ତାଙ୍କୁ ପଢ଼େଇଥିଲି। ବହୁତ ଭଲ ବି କରୁଛନ୍ତି, ବହୁତ ଭଲ ବି ଶିଖିଗଲାଣି, ବହୁତ କିଛି ଶିଖିଲେଣି ସେମାନେ। ତ ଆପଣ ବି ଏମିତି କରନ୍ତୁ, ଆପଣ ପିଲାଙ୍କ ମାଇଣ୍ଡ ବି ଗ୍ରୋଥ୍ ରହିବ। ପିଲା ବି ସବୁକିଛି ମାନେ ସବୁ ବେଶୀ ଖେଳନ୍ତୁ, ପାଠ ବି ପଢ଼ନ୍ତୁ, କିନ୍ତୁ ଟିଭି ଫୋନ୍କୁ ଠୁ ଦୂରେଇ ରଖନ୍ତୁ ତାକୁ। ବାସ୍, ଏତିକି କହିବି। ଆପଣଙ୍କୁ ଯଦି ମୋର ଏହିପରି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।